ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ। 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର। ଫ୍ଲାଗ ମାର୍ଚ୍ଚ କଲେ 35 ପ୍ଲାଟୁନ୍ ଫୋର୍ସ। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହୋଇଥିବା ହିଂସା ଘଟଣା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ। ପୁରା ସହରରେ 35 ପ୍ଲାଟୁନ୍ ଫୋର୍ସ କରିଛି ଫ୍ଲାଗ ମାର୍ଚ୍ଚ। ଜିଲ୍ଲା ସ୍କୁଲ ଛକରୁ ଭୂତାପଡ଼ା, ମୋତିଝରନ, ସୁନାପାଲି, ଗେଙ୍ଗୁଟିପାଲି ସମେତ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ କରିଛି ଏହି ଫ୍ଲାଗ ମାର୍ଚ୍ଚ। ସହରରେ ଇଣ୍ଟରନେଟ୍ ସେବାକୁ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ସୋସିଆଲ ମିଡିଆର ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ସହରର 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ହିଂସାକୁ ଦେଖି ମାମଲାରେ ଏପର୍ଯ୍ୟନ୍ତ 43 ଜଣଙ୍କୁ ଅଟକ ରଖାଯାଇ ପୋଲିସ ପଚରାଉଚରା ଚଳାଇଛି। 26 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ଏହାରି ଭିତରେ ସହରରେ ଶାନ୍ତି ଫେରାଇ ଆଣିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ବସିଛି।
ଆଜି ବେସିକାଲି ଆମେ ଉଭୟ ଗ୍ରୁପରୁ ଦି ଜଣଙ୍କୁ ସମସ୍ତଙ୍କୁ ଡାକିଥିଲୁ, ସୋ that ଆମେ ଗୋଟେ ଡିସ୍କସନ କରିବା କାଲିରୁ ପ୍ରିପାରେସନ ପାଇଁ। ଆମେ ଉଭୟ ଗ୍ରୁପଙ୍କୁ କହିଛୁ ଯେ ସେମାନେ କୋଅର୍ଡିନେଟ କରିବେ, ନିଜ ସାଥିରେ ମାନେ କୋଅର୍ଡିନେସନ ରଖିବେ, ଆଉ କିଛି ଏମିତି ଅସୁବିଧା ହବନି, ଆଉ ଶାନ୍ତି ଶୃଙ୍ଖଳାରେ ପୁରା ହନୁମାନ ଜୟନ୍ତୀ ପାଳନ କରାଯିବ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଶାନ୍ତି କମିଟି ବୈଠକରେ ସହରରେ କିପରି ଶାନ୍ତି ଫେରାଇ ଅଣାଯାଇପାରିବ ସେ ନେଇ ଆଲୋଚନା କରାଯାଉଛି। ସମ୍ବଲପୁରରେ ଘଟଣା ପାଇଁ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ସମ୍ବଲପୁରରେ ବର୍ଷ ବର୍ଷ ଧରି ହନୁମାନ ଜୟନ୍ତୀ ପାଳନ ହୁଏ, କିନ୍ତୁ ପ୍ରସ୍ତୁତି ପୂର୍ବରୁ ଆକ୍ରମଣର ଶିକାର ହୋଇଛନ୍ତି ଅନେକ ଲୋକ। ଏମିତିକି ପୋଲିସ ବି ଲହୁ ଲୁହାଣ ହୋଇଛନ୍ତି। ଏମାନେ ରାଜ୍ୟରେ ଶାସନ ଚଳାଇ ପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ତେବେ ସମ୍ବଲପୁରରେ ଭାଇଚାରା ବଜାୟ ରଖିବାକୁ ସେ ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ସେହିପରି ପିସିସି ସଭାପତି ସମ୍ବଲପୁରବାସୀଙ୍କୁ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ସେପଟେ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଛି ଶାସକ ଦଳ। ସମ୍ବଲପୁରରେ ଘଟିଥିବା ସ୍ପର୍ଶକାତର ଘଟଣାକୁ ନେଇ ବିଜେପି ରାଜନୀତି କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ସଭିଏଁ ଜାଣିଛନ୍ତି ବୋଲି କଟାକ୍ଷ କରିଛନ୍ତି ଶ୍ରୀମୟୀ। ସମ୍ବଲପୁରରେ କିପରି ଶାନ୍ତି ଫେରିବ ସେ ନେଇ ରାଜ୍ୟ ସରକାର କାମ କରୁଛନ୍ତି ବୋଲି ସେ କହିଛନ୍ତି।
କି ହନୁମାନ ଜୟନ୍ତୀ ସମ୍ବଲପୁରର ଲୋକମାନେ ବଡ଼ ଉତ୍ସାହର ସହ ପାଳନ କରନ୍ତି। ତାର ପ୍ରସ୍ତୁତି ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା ସେ ଆକ୍ରମଣର ଶିକାର ହେଇଛି। ପୋଲିସର କର୍ମଚାରୀମାନେ ସବୁଠୁ ଅଧିକା କ୍ଷତିଗ୍ରସ୍ତ ହେଇଛନ୍ତି। ଏଗୁଡ଼ିକ ପ୍ରମାଣିତ କରୁଛି ଓଡ଼ିଶାର ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ।
ସମ୍ବଲପୁରବାସୀ ଅତି ଶାନ୍ତିପ୍ରିୟବାସୀ, ସେମାନେ କେମିତି ସମସ୍ତେ ଶାନ୍ତିରେ ରହିବେ। ଭାଇଚାରାର ସହର ହେଉଛି ସମ୍ବଲପୁର। ସମସ୍ତେ ମିଶିକିରି କେମିତି ରହିବେ, ସେଥିପାଇଁ ମୁଁ ଆପିଲ୍ କରୁଛି ସମ୍ବଲପୁରବାସୀଙ୍କୁ, ସମସ୍ତେ ଏକ ଭାବରେ ଭାଇଚାରାକୁ ମାନି ସମସ୍ତେ ରହିବା ପାଇଁ ମୁଁ ଅନୁରୋଧ କରୁଛି।
ଆଜ୍ଞା ଦେଖନ୍ତୁ, ଏଭଳି ଗୋଟିଏ ସ୍ପର୍ଶକାତର ଘଟଣା ଯେତେବେଳେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ହୁଏ, ତାକୁ ଧୈର୍ଯ୍ୟର ସହିତ କେମିତି ଶାନ୍ତି ସୌହାର୍ଦ୍ଦ୍ୟ ରକ୍ଷା କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଥାଏ ଏବଂ ଏଇଟା ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି। ଏବଂ ସମ୍ବଲପୁରରେ କେମିତି ସିଚୁଏସନ୍ ନର୍ମାଲ ହେବ, କେମିତି ଶାନ୍ତି ପୁଣି ଫେରି ଆସିବ, ସେଇ ଦିଗରେ ଯାହା ଆବଶ୍ୟକତା ରହିଛି ସବୁ ପଦକ୍ଷେପ ନିଆଯାଇଛି।
ବୁଧବାର ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହୋଇଥିବା ପଥର ମାଡ଼ରେ 10 ପୋଲିସ କର୍ମଚାରୀଙ୍କ ସମେତ 20 ଆହତ ହୋଇଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।